ଜିଲ୍ଲାକୁ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକଙ୍କ ଦିନିକିଆ ଗସ୍ତ। ଏହି ଅବସରରେ ଆମ୍ବପାଣିଠାରେ ବୁଢ଼ାରାଜ ଠାକୁର ଦର୍ଶନ ପରେ କୋକସରାଠାରେ ଆୟୋଜିତ ଏକ ଜନସମାବେଶରେ ଗୁଡ଼ହାଣ୍ଡି ମଞ୍ଚ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଜନସାଧାରଣଙ୍କୁ ସମ୍ବୋଧନ କରିବା ସହ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା ସହ ବିଭିନ୍ନ ନୂତନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। କାର୍ଯ୍ୟକ୍ରମରେ ମନ୍ତ୍ରୀ ମୋହନ ସରକାରଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ କହିବା ସହ ଲୋକଙ୍କ ସରକାରଙ୍କ ସହ ଜଡ଼ିତ ରହିବାକୁ ପରାମର୍ଶ ଦେଇଥିଲେ। ଏହି ସମୟରେ ବିଭିନ୍ନ ଅଭିଯୋଗ ନେଇ ଜନସାଧାରଣମାନେ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ କଳାହାଣ୍ଡି ଜିଲ୍ଲାର କୋକସରା ଅଞ୍ଚଳରେ ଏକ ପ୍ରୋଗ୍ରାମ କଲୁ, ଯେଉଁଟାକି ଜିଲ୍ଲା ଉଦ୍ଦେଶ୍ୟରେ 269 ପ୍ରୋଜେକ୍ଟ କିଛି ଇନାଗୁରେସନ୍ କଲୁ, କିଛି ଭୂମି ପୂଜନ କଲୁ। ତା ସଙ୍ଗେ ସଙ୍ଗେ 246 କୋଟି ଟଙ୍କାରୁ ଅଧିକ ତାର ଖର୍ଚ୍ଚ ହେବ, ଯେଉଁଠିକି ବିଭିନ୍ନ ପ୍ରକାର ଏସେଟ୍ ତିଆରି ହେବ। ଏ ଭିତରେ ଯାହା ଗୋଟେ ଗାଁର ବିକାଶର ଦୃଷ୍ଟିକୋଣ ଯେଉଁ ଅଛି, ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି, ସେ ଆଭିମୁଖ୍ୟକୁ ନେଇ ଲୋକ ଆଜି ବି ସଚେତନ ନୁହନ୍ତି। ଆବଶ୍ୟକତା ଅଛି। ଅନେକ ଯୋଜନା ଆଜି ଗାଁ ପାଖକୁ ବି ପହଞ୍ଚି ପାରୁନାହିଁ, ଲୋକ ଜାଣିପାରୁନାହାନ୍ତି। ଏ ବିଷୟକୁ ଅନେକ ଯେଉଁମାନେ କି ବଦାନ୍ୟ ବ୍ୟକ୍ତି ବି ତାକୁ ଉଲ୍ଲେଖ କରିଛନ୍ତି। ଇଭିନ୍ ଆମ ଗଭର୍ଣ୍ଣର ବି ତାକୁ କହିଛନ୍ତି ଯେ ଯୋଜନାର ଆବଶ୍ୟକତା ଅଛି ଜାଣିବାର। ତ ସେ ଦୃଷ୍ଟିରୁ ଗାଁକୁ ଯେତେବେଳେ ଆମେ ଯାଉଛୁ, ଅଞ୍ଚଳକୁ ଯେତେବେଳେ ଯାଉଛୁ, ଏ ହେଉଛି ଉଦ୍ଦିଷ୍ଟ ଯେ ଏଇଟା ଗୋଟେ ଏସେଟ୍ ଆମେ ଯେଉଁ କରୁଛୁ, ତାଙ୍କର ପଞ୍ଚାୟତର ଇନକମ୍ ବଢ଼ିବା ସଙ୍ଗେ ସଙ୍ଗେ ଗୋଟେ ଗାଁର ବି ବ୍ୟବସ୍ଥା ସୁଧୁରିବ। ଏହାର ପରେ ବି ଏବଂ ଯେଉଁ ଯୋଜନା ଅଛି, ସରକାରଙ୍କ ବିଭିନ୍ନ ବିଭାଗର ଯୋଜନା ଅଛି ଏବଂ ଆମ ପାଇଁ ବିଭିନ୍ନ ଚ୍ୟାଲେଞ୍ଜ ଅଛି। ପାଣିର କଥା ଅଛି, ଚ୍ୟାଲେଞ୍ଜର କଥା ଅଛି, ଦାଦନର କଥା ଆମ ପାଇଁ ଚ୍ୟାଲେଞ୍ଜ ଅଛି। ଏ ବିଷୟକୁ ନେଇ ଲୋକମାନଙ୍କ ପାଖରେ ଆମେ କହୁଛୁ ଯେ ସରକାରଙ୍କର ଏ ପ୍ରକାର ଯୋଜନା ଅଛି, ଏ ପ୍ରକାର ବ୍ୟବସ୍ଥା ଅଛି, ତୁମେ ଜାଣିଛ କି ନାହିଁ? ଆଗାମୀ ଦିନରେ ମୋର ପ୍ରଶାସନ କେମିତି କାମ କରିବ, ସେ ପ୍ରକାର ବି ଗୋଟେ କାର୍ଯ୍ୟାନ୍ୱୟନ ହୋଇପାରୁଛି। ଏଥିରେ ପ୍ରତିନିଧି, ପ୍ରଶାସନ ଏବଂ ଯେଉଁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ବ୍ୟବସ୍ଥା ହୋଇପାରୁଛି ଆମର ଆସିବାଟା। ଏବଂ ଏ ବ୍ୟବସ୍ଥାକୁ ନେଇ ଆମେ ଆଜି ଲୋକଙ୍କ ପାଖରେ ଆମର ଏଚିଭମେଣ୍ଟର ବିଷୟ ବି ଆମେ ଉଲ୍ଲେଖ କରୁଛୁ।
ଆଜି ଯେନ୍ ମନ୍ତ୍ରୀ ଆସିଥିଲେ, ମନ୍ତ୍ରୀକେ ଆମେ ଗୋଟେ ଦରଖାସ୍ତ ଦେବା ପାଇଁ ଆସିଥିଲୁ, ଯେନ୍ ଦରଖାସ୍ତ କି ଆମର ପଞ୍ଚାୟତରେ ବହୁ ସଂଖ୍ୟାରେ ଅଛନ୍ ଲୋକ, ଭୋଟର୍ସ ବହୁତ ହେଇଗଲା। ତେଣୁକରି ତାକେ ଆମକେ ଝରିଆଗୁଡ଼ା ଗୋଟେ ପଞ୍ଚାୟତ ଦିଆଗଲେ ଆମେ ଝରିଆଗୁଡ଼ାବାସୀ ସୁନ୍ଦର ଭାବରେ ଚାରି ପାଞ୍ଚ ଖଣ୍ଡ ଗାଁ, ଆମର ପାଣି ଗାଁ, ଆମର ଗହନାମୁଣ୍ଡା, ଚିତାମୁଣ୍ଡା, ଝରିଆଗୁଡ଼ା, ଆମେ ସମସ୍ତେ ସୁନ୍ଦର ଭାବରେ ପ୍ରାୟ 1 କିଲୋମିଟର, 1.5 କିଲୋମିଟର ପାଖାପାଖି ଇ ଗାଁ ମାନେ ଅଛେ। ତେଣୁକରି ଇ ଗାଁକେ ଯଦି ଆମକୁ ଗୋଟେ ପଞ୍ଚାୟତ ଦିଆଯିବା ବେଲେ ଆମେ ଖୁସିରେ, ଆନନ୍ଦରେ, ସୁନ୍ଦର ଭାବରେ ଆମେ ଆମ ପଞ୍ଚାୟତଟି ଗଢ଼ି କରି ଆମେ ସୁନ୍ଦର ଭାବରେ ଆମେ ଚଲେମୁ।
କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।